ଦେଖନ୍ତୁ, ଏଇଟା ହେଉଛି ଅଚିହ୍ନା ବୃକ୍ଷ, ଯେଉଁଠି ନାଲି ପତାକା ଉଡ଼ୁଛି।
ଏଇ ଗଛ ମୂଳେ ଦେବୀ ମଧ୍ୟ ରହିଛନ୍ତି।
ଏଇଟା ହେଉଛି ମାଆଙ୍କର ଆବିର୍ଭାବ ପୀଠ। ଏଇଟା ବ୍ରାହ୍ମଣଙ୍କୁ ଯେଉଁଟା ସ୍ୱପ୍ନାଦେଶ ହେଇଥିଲା, ଶଗଡ଼ ଗାଡ଼ିରେ ମୋତେ ନେଇ ଚାଲ, ଶଗଡ଼ ଗାଡ଼ି ଚକା ଯୋଉଠି ଦବିବ ମୁଁ ସେଇଠି ରହିବି।
ଦେହ ଫେହ ଖରାପ ହେଲେ ସେଇ ପତ୍ର ଦିଅନ୍ତି, କେମିତି ବାଟିକି ଆଉ ଖାଇବ।
ଏଇ ପତ୍ର ନେଇକି ତାଙ୍କୁ ବାଟିକି ଦେଲେ, ହୁକୁମ ଦେଲେ
ହୁକୁମ ଦଉଛନ୍ତି ଯେଉଁମାନେ ସବୁ ଇଏ
ଭଲ ହେଇଯାଏ, ନାଇଁ କି? ମାଳିକାରେ ଲେଖା ଅଛି ଦ୍ୱାଦଶ ପୀଠ ବିଷୟରେ, ଦ୍ୱାଦଶ ତୁଠ ବିଷୟରେ, ଦ୍ୱାଦଶ ବଟ ବିଷୟରେ। ତା ସହିତ ମଧ୍ୟ ଲେଖା ଅଛି ଅନେକ ଜାଗାରେ କିଛି ଅଚିହ୍ନା ବୃକ୍ଷ ମଧ୍ୟ ଅଛି। ଆଉ କଳିଯୁଗର ଶେଷ ପର୍ଯ୍ୟାୟରେ ଯେତେବେଳେ ଭକ୍ତମାନେ ହିଁ ସେ ଅଚିହ୍ନା ବୃକ୍ଷକୁ ଚିହ୍ନଟ କରିବେ, ତ ସେଇଭଳି ଗୋଟିଏ ଅଚିହ୍ନା ବୃକ୍ଷର ଖୋଜ କରି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇ ଜାଗାର ଆଡ୍ରେସ୍ ଲୁକାୟିତ ରଖାହେଇଛି, କୁହାଯିବ ନାହିଁ। ତେବେ କ'ଣ ରହିଛି ଅଚିହ୍ନା ବଟର ମହିମା, ସେ ବିଷୟରେ ପଚାରି ବୁଝିବା। ସାଙ୍ଗେ ଯୋଡ଼ି ଅଛନ୍ତି କାହ୍ନୁ ବାବା। ବାବା, ଏଇ ଜାଗାର ଆଡ୍ରେସ୍ କୁହାଯିବ ନା ନାହିଁ?
ନାଇଁ, ଏଇଟା କୁହାଯିବ ନାହିଁ।
କୁହାଯିବନି। ଆଚ୍ଛା, ଅଚିହ୍ନା ବୃକ୍ଷ ବାବା ରହିଛି, ତାର କ'ଣ ରହିଛି ମହିମା?
ଏଇ ଯୋଉ ଅଚିହ୍ନା ବୃକ୍ଷ ରହିଛି, ଆଗେ କ'ଣ ହଉଥିଲା ନା ଯୋଉମାନେ କୌଣସି ଦୁରାବାଧି ରୋଗରେ ପଡୁଥିଲେ, ଏଇ ପତ୍ରକୁ ଯଦି ମକଚିକି ଅରୁଆ ଚାଉଳ ଦେହରେ ଖାଇଦବ, ରୋଗ ବ୍ୟାଧି ନଷ୍ଟ ହେଉଥିଲା।
ଆଚ୍ଛା, ପତ୍ରକୁ ମକଚିକି ଅରୁଆ ଚାଉଳ ସହିତ ଖାଇବ।
ଏ ବୃକ୍ଷର ଖାଇବ। ଆଉ ତାର ମହାପୁରୁଷଙ୍କ ମନ୍ତ୍ର ଅଛି।
ଆଚ୍ଛା, ମନ୍ତ୍ର ବି ଅଛି।
ସେ ମନ୍ତ୍ରକୁ ତାର ଉଚ୍ଚାରଣ କରି ଖାଇଲେ ପଞ୍ଚସଖାଙ୍କ ନାଁରେ ରୋଗମୁକ୍ତ ହୋଇଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଏ ବୃକ୍ଷଟା ଠାବ ହବ କଳିଯୁଗ ଶେଷ ସମୟରେ। ଆଗରୁ ଭକ୍ତମାନେ ଆସିକି ରହୁଥିଲେ, ପଞ୍ଚସଖା ମାନେ ଏଇ ଜାଗାକୁ ଆସିଥିଲେ, ସେ ଲୀଳାଖେଳା କରୁଥିଲେ, ଏଇ ଗଛ ମୂଳେ ସେମାନେ ବିଶ୍ରାମ ନେଇଥିଲେ। ଆଉ ଏଇ ଗଛ ମୂଳେ ଦେବୀ ମଧ୍ୟ ରହିଛନ୍ତି।
ଦେବୀ ମଧ୍ୟ ଅଛନ୍ତି। ଆଚ୍ଛା, କୋଉ ଦେବୀ ଅଛନ୍ତି?
ବିଳାସୁଣୀ ଠାକୁରାଣୀ ରହିଛନ୍ତି ମା।
ଆଚ୍ଛା, ମା ବିଳାସୁଣୀ ଦେବୀ ଏଇଠି ଅଛନ୍ତି।
ଦେବୀ ରହିଥିଲେ।
ଆଉ ତାଙ୍କର ଏଇଟା ହେଉଛି ଆବିର୍ଭାବ ପୀଠ, ନାଇଁ କି?
ମୂଳ ପିଣ୍ଡ। ପୀଠ।
ଆଚ୍ଛା, ତେବେ ବାବା, ଆଗକୁ ଏ ପୀଠ କ'ଣ ପ୍ରମାଣ ଦଉଛି?
ଏ ପୀଠରେ ଭକ୍ତମାନେ ସବୁ ମେଳି ହେବେ। ଆଉ ଏ ପୀଠରେ ଆଗକୁ ବଣଭୋଜି ଭକ୍ତମାନେ କରିବେ। ପଞ୍ଚସଖା ଭକ୍ତମାନେ ଆସିକି ଏଇ ଜାଗାରେ ହିଁ ବଣଭୋଜି କରିବେ।
ଆଚ୍ଛା ଆଚ୍ଛା
ବଣଭୋଜି କରିକି ସେମାନେ ପ୍ରସାଦ ପାଇକି ମାଙ୍କ ନିକଟରେ ଭଗବତ ନାମରେ ମଜିବେ, ଆଉ ଏକାଙ୍ଗ ଭକ୍ତିରେ ମଜି ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରିବେ, ମହାମାଙ୍କର କୃପା ଆବେଶ କରି ବଣଭୋଜି କରି ଆଶୀର୍ବାଦ ପାଇକିରି ନାମ କୀର୍ତ୍ତନ କରିବେ ବୋଲି ଲେଖା ଅଛି। ଆଉ ସମୟ ଖୁବ ନିକଟ ପହଞ୍ଚିଗଲେ ଆଉ ଭକ୍ତମାନେ ସବୁ ଏକତ୍ରିତ ହେବେ, ଏଇ ସ୍ଥାନରେ ଆସି ପହଞ୍ଚିବେ, ବଣଭୋଜି କରିବେ ଆଉ ମାଙ୍କର ମହାମାୟାର ଆଶ ଆରମ୍ଭ କରିବେ। ପ୍ରାଚୀ କୂଳରେ ଏ ଗୁପ୍ତ ସ୍ଥାନ ନା।
ଦେଖନ୍ତୁ, ଆକ୍ଚୁଆଲି ପୀଠକୁ ରାସ୍ତା ହିଁ ନାହିଁ। ଆଉ ମାଳିକାରେ ଯାହା ଲେଖା ଅଛି ଯେ କି ଏମିତି ବି ଗୋଟେ ଗୋଟେ ପୀଠ ଅଛି ଯେଉଁଠି ଜଙ୍ଗଲ ଭିତରେ, ବିଲ ମଝିରେ, ପାଟ ମଝିରେ ଗୋଟିଏ ଗୋଟେ ପୀଠ ଅଛି। ଚାରିଆଡ଼େ ପୁଣି ହୁଙ୍କା ଅଛି। ସେ ପୀଠ ହେଉଛି ମାଳିକା ବର୍ଣ୍ଣିତ ପୀଠ। ଆଉ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଭକ୍ତମାନଙ୍କର ରୁଣ୍ଡୀଭୂତ ହେବେ, ତ ସେମାନେ ମଧ୍ୟ ଏଇ ପୀଠକୁ ଆସିବେ। ଆଉ ଦେଖନ୍ତୁ, ଫାଷ୍ଟ କ୍ଲୋଜଅପ୍ ଭ୍ୟୁ ଆମେ ଆପଣ ଦେଖାଉଛୁ। କ୍ୟାମେରା ପର୍ସନକୁ ମୁଁ କହିବି ଟିକେ ବୁଲି ଯାଆନ୍ତୁ, ଆଉ ସେଠି ରହିଛି ନା ବୃକ୍ଷ, ସେଇଟାକୁ ଦେଖାନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଅଚିହ୍ନା ବୃକ୍ଷ, ଯେଉଁଠି ନାଲି ପତାକା ଉଡ଼ୁଛି। ଏଇଟା ହେଉଛି ସେ ଜାଗା। ଜାଗାର ଆଡ୍ରେସ୍ ଆକ୍ଚୁଆଲି କୁହାଯିବା ପାଇଁ ଆମକୁ ଅନୁମତି ନାହିଁ। ତେବେ ବାବା, ଏଇଟା ସେଇ ପୀଠ?
ଆଉ ସେଇ ଗୁପ୍ତ।
ଆପଣ ପ୍ରଥମ ଥର କରି ଏଠି କେବେ ଆସିଥିଲେ?
ନାଇଁ, ମୁଁ ଥରଟିଏ ଆସିଛି।
ଏଠିକି?
ଥରେ ଆସିଛି।
ବାବା, ଏଠି ବର୍ଷା ଦିନ ତ ଏଠି ପଶି ହେଉନଥିବ?
ଏଇଟା ପାଣି ପ୍ରବଳ ରହେ। ଏବେ ଦେଖନ୍ତୁ କେତେ ସାପ ଜନ୍ତୁ ଜୁନ୍ତା ଅଛନ୍ତି।
ହଁ, ନିହାତି ନିହାତି।
ଇଏ ଟିକେ ବେଙ୍ଗ ମୁତିଲେ ଯାହା ପାଣି, ଏଠି ସବୁବେଳେ ପାଣି ଭରପୁର ରହେ।
ହଁ, ହଁ। ଆଚ୍ଛା, ଏଠି ପାଣି ସବୁବେଳେ।
ଆସିବା ପାଇଁ ବହୁତ କଷ୍ଟ।
ହୁଁ ହୁଁ ହୁଁ
ତେଣୁ ଠାବ କରିବା ବହୁତ କଷ୍ଟ ହେଲା, ମହାପୁରୁଷଙ୍କ ନିର୍ଦ୍ଦେଶ ଅନୁସାରେ ଆସିବାକୁ ପଡ଼େ। ଆଉ ଆଜି ବି ଗୋଟେ ଦେଖନ୍ତୁ, ଆଜି ଏକାଦଶୀ ଅଛି, ଭଲ ଦିନ ଅଛି, ସଂକ୍ରାନ୍ତି ମଧ୍ୟ ଅଛି। ଆଜି ଦେଖ ମାଙ୍କର କୃପା, ଆଉ ଏ ପୀଠ ମଧ୍ୟ ଆଜି କାହିଁ ଡାକିଲା ଏ କ୍ଷେତ୍ରକୁ ଆସିବା ପାଇଁ।
ଏ ପୀଠ
ଆମର ବି ଅଭାଗ୍ୟ, ଆମେ ଆଜି ଆସି ପହଞ୍ଚିଲେ। ଆଜି ସଂକ୍ରାନ୍ତି ଅଛି, ଏକାଦଶୀ ମଧ୍ୟ ଅଛି।
ଏଇ ଯେଉଁ ସମୟରେ ଭିଡ଼ିଓ ବର୍ତ୍ତମାନ ସୁଟ୍ ଚାଲିଛି, ଆଜି ହେଉଛି ସଂକ୍ରାନ୍ତି ଆଉ ଏକାଦଶୀ ତିଥି। ଆଉ ସେଇ ସମୟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ, ମାଳିକା ବର୍ଣ୍ଣିତ ଗୁପ୍ତ କ୍ଷେତ୍ର। ବଟ ନୁହେଁ, ଏଇଟା ହେଉଛି ଅଚିହ୍ନା ବୃକ୍ଷ। ତେବେ ଏଇ ଜାଗାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇ ଯେଉଁ ବୃକ୍ଷର ପତ୍ରକୁ ମଧ୍ୟ ଆମେ କ୍ଲୋଜଅପ୍ କରି ଆପଣଙ୍କୁ ଦେଖେଇବୁ, ଯେ କି ଆପଣମାନେ ଯଦି ଚିହ୍ନି ପାରିବେ ଭଲ କଥା, କିନ୍ତୁ ଏ ପର୍ଯ୍ୟନ୍ତ ଏଟାକୁ ଚିହ୍ନଟ କରାଯାଇ ନାହିଁ। ସେଥିପାଇଁ ଏହାର ନାଁ ହେଉଛି ଅଚିହ୍ନା ବୃକ୍ଷ। ଆସନ୍ତୁ ଯିବା। ଏଇଟା ହେଉଛି ମାଆଙ୍କର ଆବିର୍ଭାବ ପୀଠ। ଏଇଟା ମା ବିଳାସୁଣୀ ଯେତେବେଳେ ସାତ ଗାଁ ଆଉ ସାତ ସାହିର ସେ ହେଉଛନ୍ତି ମା, ପ୍ରତ୍ୟକ୍ଷ ମା। ତେବେ ସେଇ ପୀଠରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମାଆଙ୍କର ଆବିର୍ଭାବ ପୀଠ। ଏଇଟା ମା ଏଇଠୁ ହିଁ ଆବିର୍ଭାବ ହେଇଥିଲେ। ତେବେ ଜଣେ ବ୍ରାହ୍ମଣଙ୍କୁ ସେ ସ୍ୱପ୍ନ ଦେଇଥିଲେ, ମୋତେ ଏଇଠୁ ଜଲ୍ଦି ନେଇ ଚାଲ ଆଉ ଶଗଡ଼ ଗାଡ଼ିରେ ମୋତେ ନେଇ ଚାଲ, ଶଗଡ଼ ଗାଡ଼ି ଚକା ଯେଉଁଠି ଦବିବ ମୁଁ ସେଇଠି ରହିବି। ତେବେ ଇଏ ହେଉଛି ସେଇ ଜାଗା ଯେଉଁଠି ମାଆଙ୍କର ଏଇଟା ହେଉଛି ଆଦ୍ୟ ପୀଠ। ଆଉ ଏଇ ପୀଠ ପ୍ରାଙ୍ଗଣ ଭିତରେ ଅଛି ଗୋଟେ ଅଚିହ୍ନ ବୃକ୍ଷ। ବାବା, ସେ ବୃକ୍ଷଟା କୋଉଠି?
ଏଇ ଦେଖନ୍ତୁ, ଏଇ ବୃକ୍ଷଟା।
ଏତେ ଜାଗା ଦେଖୁଛନ୍ତି। ଏଇଟା ହେଉଛି ସେ ଅଚିହ୍ନ ବୃକ୍ଷ।
ଏଇଟା, ଏଇ ଦିଟା, ଏଇଟା, ଏଇ ଦିଟା ଦେଖନ୍ତୁ।
ଏଇଟା ଆଉ ଏଇଟା ନାଇଁ କି?
ଆଉ ଏ ବିଳାସୁଣୀଙ୍କର ଜଣେ ଭଉଣୀ ଅଛି, ହଂସୁଲି ଦେବୀ।
ଆଚ୍ଛା, ହଂସୁଲି।
ଆଉ ଜଣେ ଦେବୀ ଅଛନ୍ତି ଏଇ ଭିତରେ, ଏଇ ନିକଟରେ।
ଏ ପତ୍ରର ଗଛର ନାଁ କିଛି ନାହିଁ?
ନା, କିଛି ନାହିଁ।
ହାଁ?
ନାଇଁ।
କେହି ଜାଣିପାରୁନାହାନ୍ତି ଗଛର ନାଁ କଣ?
କେହି ଜାଣିପାରୁନାହାନ୍ତି, ପାରୁନାହାନ୍ତି ଗଛ କଣ।
ଆଚ୍ଛା, କିଛି
ପତ୍ର ନେଇ ଅଲଗା ଯଦି ଯିଏ ହୁକୁମ ଫୁକୁମ ଦିଏ, ଦେହ ଫେହ ଖରାପ ହେଲେ ସେଇ ପତ୍ର ଦିଅନ୍ତି, କେମିତି ବାଟିକି ଆଉ ଖାଇବ।
ଏଇ ପତ୍ର ନେଇକି ତାଙ୍କୁ ବାଟିକି ଦେଲେ, ହୁକୁମ ଦେଲେ
ହୁକୁମ ଦଉଛନ୍ତି ଯୋଉମାନେ ସବୁ ଇଏ
ଭଲ ହେଇଯାଏ, ନାଇଁ କି? ଆଚ୍ଛା ବାବା, ଆପଣ କହୁଥିଲେ ଟିକେ ଆଗରୁ ଯେ କି ଅରୁଆ ଚାଉଳ ସହିତ ଏ ପତ୍ରକୁ ଖାଇଲେ କ'ଣ ହବ?
ରୋଗ ଉପଶମ ହବ।
ଆଚ୍ଛା, ଯାହା କିଛି ରୋଗ ବ୍ୟାଧି ଥିବ।
ତାର ମନ୍ତ୍ର ଅଛି, ମହାପୁରୁଷ ପଞ୍ଚସଖାଙ୍କର ମନ୍ତ୍ର ରହିଛି। ଆଗକୁ ଯିଏ ଖାଇବ ବିଶ୍ୱାସରେ ଭଲ ହେଇଯିବ ଆଉ।
କ'ଣ ସେ ମନ୍ତ୍ର କ'ଣ ଟିକେ କହିବେ କିଛି?
ଏଇଟା
ଆଉ ତା ସହିତ
ସେମିତି ବିଶ୍ୱାସରେ ଖାଇଲେ ବି ଭଲ ହବ, କିନ୍ତୁ ରହିଛି ମନ୍ତ୍ର। ଆଉ ଏ ବିଳାସୁଣୀଙ୍କର ଜଣେ ଭଉଣୀ ଅଛନ୍ତି ହଂସୁଲି ଦେବୀ। ପର ମୁହୂର୍ତ୍ତରେ ସେଠି ଲୀଳା ହବ। ଆଉ ଏଇ କ୍ଷେତ୍ରରେ ଆମେ ପହଞ୍ଚେ। ଏଇଟା ଦେଖନ୍ତୁ, ଏଇଟା ଅଚିହ୍ନ ବୃକ୍ଷ।
ଦେଖନ୍ତୁ, ଇଏ ହେଉଛି ସେଇ ଅଚିହ୍ନ ବୃକ୍ଷ। ତେବେ ଇଏ ହେଉଛି ସେଇ ଅଚିହ୍ନ ବୃକ୍ଷ, ଯାହାକି କହିବା କଥା ଯେ କି ବାବା ତାଙ୍କର ଜୀବନ କାଳ ଭିତରେ ଗୋଟେ ଥର ଏଠିକି ଆସିଥିଲେ। ଆଉ ଏଇଟା ହେଉଛି ପାଟ ଭିତରେ, ଗହୀର ଭିତରେ ପାଖାପାଖି କେତେ କିଲୋମିଟର କିଲୋମିଟର ଚାଲି ଚାଲିକି ଏଠିକି ଆସିବାକୁ ପଡ଼େ। ଆମେ କିଛି ବାଟ ତ ଆସିଲୁ, ବାଇକ୍ରେ ଆସିଲୁ, ଫୋର୍ ହ୍ୱିଲର ଆକ୍ସେସ୍ ନାହିଁ।
ଚାଲି ଚାଲି ଆସିବାକୁ ପଡ଼ିବ।
ବାଇକ୍ରେ ଆସିଲୁ, ତାପରେ ବାଇକ୍ ବହୁତ ଦୂର ରଖିକି ପୁଣି ଚାଲି ଚାଲିକି ଆମକୁ ଏଠି ଆସିବାକୁ ପଡ଼ିଲା। ତେବେ ଇଏ ହେଉଛି ସେ ଅଚିହ୍ନ ବୃକ୍ଷ। ଏମିତି ଗୋଟେ ସମୟ ଆସିବ, କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ଭକ୍ତମାନଙ୍କର ଏଠି ରୁଣ୍ଡୀଭୂତ ହେବେ, ତେବେ କିଛି ଭକ୍ତଙ୍କୁ ଯାହା ନିର୍ଦ୍ଦେଶ ହେଇଥିବ, ସେମାନେ ବି ଅରୁଆ ଚାଉଳ ସହିତ ଏ ଗଛର ପତ୍ରକୁ ସେବନ କଲେ ସେମାନେ ମଧ୍ୟ ଉପଶମ ପାଇବେ।
ହଁ, ପାଇବେ।
ତ ବାବା, ଏତିକାର ମହାତ୍ମ୍ୟ ନା ଆଉ କିଛି ଅଛି?
ନାଇଁ, ମହାତ୍ମା ଏଠି ତ ବଣଭୋଜି କରିବେ ପଞ୍ଚସଖା ମାନେ ଆସିକି ଆଉ।
ପଞ୍ଚସଖା ମାନେ ଏଠି ଆସିକି
ସେଠି ମାଙ୍କ ପାଖରେ ପୀଠରେ ବଣଭୋଜି ହବ, ଲେଖିବେ ଅଛି, ଲେଖା ଅଛି। ଆଉ ଏଇଠି ଆସିବେ, ଏଇଟା ଠାବ ହବାର ଥିଲା ଆଉ ନୂତନ ଯେତେବେଳେ
ଆଚ୍ଛା, ଏ ପର୍ଯ୍ୟନ୍ତ ଦେଖନ୍ତୁ ଲୋକଲୋଚନ ଆସିନଥିଲା।
ଆସିନି, ନା।
ଏମିତି ଗୋଟେ ସମୟ ଆସିଲା ଯେ କି ଏଟା ଲୋକଲୋଚନକୁ ବି ଆସିଲା। ଆପଣ ଏବେ କେବେ ଆସିଥିଲେ? ଆଜ କେତେ ବର୍ଷ ତଳେ?
ମୁଁ କହୁଛି ଏଇଟା 2001 ମସିହା କଥା।
2001 ମସିହାରେ?
ଆଜ୍ଞା।
ମାନେ 2026?
26।
25 ବର୍ଷ ତଳେ ଆପଣ ଆସିଥିଲେ।
ଆଜ୍ଞା।
ଆଜି ପୁଣି ଆସୁଛନ୍ତି 25 ବର୍ଷ ପରେ।
ପରେ।
ତା ମାନେ ଏମିତି ଗୋଟେ ବିଶେଷ ସମୟ ଆସିଲା ଯୋଉ ସମୟରେ କି ଏଇଟା ଠାବ ହେବାର ଥିଲା ଆଉ ଏଇଟା ଟିକେ ଲୋକଲୋଚନ ଆସିବାର ଥିଲା।
ଆଉ ଜଣଙ୍କ ଭଉଣୀ ଅଛନ୍ତି ହଂସୁଲି ଦେବୀ।
ଏଠୁ ପୁଣି କେତେ ବାଟ ସେଇଟା?
ଏଠୁ ପ୍ରାୟ ହବ 16 କିଲୋମିଟର ହବ ଭିତରକୁ।
16 କିଲୋମିଟର ହବ ଏଠୁ?
ହଁ, 16।
ହାଁ? ଏଠୁ ରାସ୍ତା କିଛି ନାହିଁ, ଚାଲିକି? ହାଁ, ଆପଣ ସବୁଆଡ଼େ ଖେଳିଛନ୍ତି। ହାଁ, ବାପରେ, ଯାହା ହଉ। ତେବେ ଏଇ ହେଉଛି ସେଇ ବୃକ୍ଷ। ମୁଁ ଏଠି ଆଉ ଟିକେ କହିବି, କ୍ୟାମେରା ପର୍ସନ ଟିକେ କ୍ଲୋଜଅପ୍ ନିଅନ୍ତୁ। ଏଇ ଯେଉଁ ରହିଛି ପତ୍ର ସବୁ ରହିଛି, ଦେଖନ୍ତୁ, ଏଇ ସବୁ ପତ୍ର ସବୁ ରହିଛି। ଏ ପତ୍ର ଗୁଡ଼ିକ ଟିକେ କ୍ଲୋଜଅପ୍ ନିଅନ୍ତୁ ଆପଣମାନେ। ଟିକେ ଜୁମ୍ କରିକି ଆମେ ଦେଖାଉଛୁ। ଏଇ ଗଛର ହେଉଛି, ଏଇ ହେଉଛି ପତ୍ର। ଏଇ ପତ୍ରକୁ ଯାହା ବାବା କହିଲେ, ଅରୁଆ ଚାଉଳ ସହିତ ଏଇ ପତ୍ରକୁ ଯଦି ସେବନ କରାଯାଏ, ନିଶ୍ଚିତ ଭାବରେ ରୋଗର ମଧ୍ୟ ଉପଶମ ହେବ। ଖୁବ୍ ଜୋରରେ ପବନ ଦେଉଛି ଆଉ ଏଠି ତ ମାନେ ୱାନ୍ସ ଏଠି ଆସିଲା ପରେ ଛାଡ଼ି ଯିବାକୁ ଏଠି ଇଚ୍ଛା ବି ହେଉନି। ଦେଖନ୍ତୁ, କ୍ଲୋଜଅପ୍ ଆମେ ବର୍ତ୍ତମାନ ଦେଖାଉଛୁ ଏଇ ପତ୍ର। ଯଦି ଆପଣଙ୍କର ଆଖପାଖରେ ବି ଏ ପତ୍ର ଥାଏ, ଏଇଭଳି ପତ୍ର ଥାଏ, ତେବେ ଆପଣ ଏଟାକୁ କେଉଁ ନାଁରେ ଜାଣିଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇ ହେଉଛି ଦେଖନ୍ତୁ, ଏଇ ହେଉଛି ସେଇ ପତ୍ର। ଏଇ ପତ୍ରଟା ଟିକେ ଲମ୍ବା ଟିକେ ରହୁଛି, ଚିକନ ଟିକେ ରହୁଛି। ଏଇଟା ଏକ ପ୍ରକାର ଟିକେ ଜାମୁକୋଳି ପତ୍ର ଟାଇପର ଲାଗୁଛି, ନାଇଁ କି ବାବା? ଜାମୁକୋଳି ପତ୍ର ଲାଗୁନି?
ଆମେ ବାମ୍ଫି ପାଖକୁ ଯିବା ବର୍ତ୍ତମାନ।
ଜାମୁକୋଳି ପତ୍ର ଟିକେ ମୋଟା ରହିବ, ନାଇଁ କି? ଆଚ୍ଛା, ଇଏ
କୋଉ ଆହ୍ୱାନ କଲେ ଗୋଟେ ବାମ୍ଫି ଅଛି, ସେଠିକି ଯିବା। ସେଠି ଗାଧେଇକି ଆସିକି ଏଠି ଉପାଧିଆ ପଡ଼ନ୍ତି।
କୋଉଠି ବାମ୍ଫି ଅଛି ଭାଇ?
ଏଠି।
ଆଁ?
ବାମ୍ଫି।
କୋଉଠି? ଚାଲ ଯିବା। ଏଠି ପାଖରେ ଗୋଟେ ବାମ୍ଫି ଅଛି ଏଠି, ନାଇଁ କି?
ସେଠି ଗାଧେଇକି ଆସିକି ଏଠି ଉପାସନା କରିପାରିବ ଆଉ ଯିଏ ଚାହିଁବେ ଆଉ।
ଏଇ ପାଖରେ ଦେଖନ୍ତୁ, ଏଠି ଗୋଟେ ବାମ୍ଫି ଅଛି। ଏଇ ବାମ୍ଫିରେ ସମସ୍ତେ ସ୍ନାନ କରିକି ତାପରେ ମାଆଙ୍କୁ ଆସିକି ଦର୍ଶନ କରନ୍ତି। ଛୋଟିଆ ବାମ୍ଫିଟେ। ଆଚ୍ଛା, ପାଣି ବହୁତ ପାଖରେ ଅଛି, ନାଇଁ କି? ହଁ।
ତାର ଗୋଟେ ଷ୍ଟୋରି ଅଛି।
ଏ ଦେଖନ୍ତୁ, ପାଣି ଏଠି ବହୁତ ପାଖରେ ବି ଏଠି ଅଛି, ହେଲା କି? ତେବେ ଏଇ ଯେଉଁ ପୀଠ ରହିଛି, ଏ ପୀଠର ଆଡ୍ରେସ୍ ଲୋକାୟିତ ରଖାଯାଉଛି।
ଏ ପୀଠର ଆଡ୍ରେସ୍ ଡିସକ୍ଲୋଜ୍ କରିବା ପାଇଁ ଆମକୁ ପରମିସନ୍ ନାହିଁ। ଆଉ ବୋଧହୁଏ ସମୟ ଆସିବ, ଭକ୍ତମାନେ ଏଠି ରୁଣ୍ଡୀଭୂତ ହେବେ ଆଉ ସେମାନେ ଜାଣିପାରିବେ। ଆଉ ସେ ସମୟ ବହୁତ ସନ୍ନିକଟ। ତେବେ କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟି, କମେଣ୍ଟ ବକ୍ସରେ ଆପଣମାନେ ନିଜର ମତ ଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଜାଗାରେ, ନୂଆ ମାଳିକା ବର୍ଣ୍ଣିତ ପୀଠରେ। ଆଉ ସେ ପୀଠର କ'ଣ ରହିଛି ମହିମା, ମାଳିକା କ'ଣ ପ୍ରମାଣ ଦେଉଛି, ସେ ଗୋଟେ ଗୋଟେ ବିଷୟ ମଧ୍ୟ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ତେବେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ମା ବିଳାସୁଣୀ।